ମୁଁ ବା ଖାଇସାରି ହାତ ଧୋଇ କିଛି।
ଆଉ
ପାଣି ଦେବନି କଣ ଏମିତି ଖାଇବ?
Hello friends, welcome to my YouTube channel Lipun Lifestyle. ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। ବୁଧବାରରେ କିଛି ଚିକେନ୍ ଉପରେ କିଛି ନୂଆ ଆଇଟମ୍ କରିବା ପାଇଁ ଘରେ କହିଲେ। ସବୁଦିନ ତ ଚିକେନ୍ ଖିଆ ହେଉଛି, ମାଛ ଖିଆ ହେଉଛି, ସବୁ ମାଛ ମାଂସ ଖିଆ ହେଉଛି। ଆଜି ଟିକେ ଅଲଗା ଆଇଟମ୍ ହୋଇଯାଉ। ଚିକେନ୍ ଗୋଡ଼ ଆଣ, ମାନେ କୁକୁଡ଼ା ଗୋଡ଼, ତା ସ୍କିନ୍ ଆଣିକି, କରାଟ କଲିଜା ଆଣିକି ଆଜି ଗୋଟେ ଚିକେନ୍ କରିବା। ଆଉ ମୁଁ ବଜାରକୁ ଚାଲିଗଲି, ଯାଇକିରି ନେଇ ଆଇଲି କୁକୁଡ଼ା ଗୋଡ଼, ସ୍କିନ୍ ନେଇ ଆସିକି ବର୍ତ୍ତମାନ ଦେଇଛି। ଆଉ ଏମାନେ ବର୍ତ୍ତମାନ ତାକୁ ସବୁ ସଫାସୁତୁରା କରୁଛନ୍ତି। ଘର ପଛପଟରେ କେନାଲ, କେନାଲରେ ଖଡ଼ା ପକେଇକି କିଛି ମାଛ ଧରା ହେଇଥିଲା। ସେ ମାଛ ପ୍ରଥମେ ମସଲା ଦେଇକି ପୁରା ଭଜାଯିବ, ଫ୍ରାଏ ମସଲା ଫ୍ରାଏ, ଫିସ୍ ଫ୍ରାଏ ହେବ। ତାକୁ ଭଜା ସାରିଲା ପରେ ସମସ୍ତେ କିଛି କିଛି ଖାଇବେ। ତାପରେ ଏ ଚିକେନ୍ ଆଇଟମ୍ ସବୁ ରୋଷେଇ ହେବ।
20 ଟଙ୍କା ନା କରେ ସବୁ ନେଇଯିବ। 22 ଟଙ୍କା ହେଲା। ଚାଉଳ ନେବୁ ନା? ମୁଁ ଚାଉଳ ନେବି ଖାଲି ଭାଗ୍ୟ ରହିତ। ଖାଲି ଦିଅନ୍ତି ଚାଉଳ ବାପା ଘିନିଆ କେତେବେଳେ ନା କେତେ ବାକି ରଖିବି, କେତେ ଫେରେଇବି। ଏ ନେଇଯା ଚାଉଳ। ଏ ବିରକ୍ତ ଲାଗେ ଶଳା ଚାଉଳ। ଆଣୁନ ଭେଣ୍ଡା ଆଣ, ମୁଁ କାଟିଦେବି। ଆଉ ଗୋଟେ ଆଳୁ ହେଇନା ବୁଢ଼ୀ ଦେନି, ସେ ଭଜା ମାଛ ଗୋଟେ ଦେନି, ଖାଇବୁ ଦେନ। ବୋଉକୁ ରଖୁ।
ଚୁଲିରେ କଢ଼େଇ ବସିଲା, ତେଲ ଗରମ ହେଲା, ତେଜପତ୍ର ଦୁଇଟା ପଡ଼ିଲା। ତାପରେ କଟା ହେଇଥିବା ପିଆଜ ପଡ଼ିଲା। ପଡ଼ିକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଧୀରେ ଧୀରେ ଭଜାଯିବ। ଇଆଡ଼େ ମସଲା ଧୀରେ ଧୀରେ କଷାଯିବ। ଯେପର୍ଯ୍ୟନ୍ତ କୁକୁଡ଼ା ଗୋଡ଼ ଆଉ ସ୍କିନ୍ ସଫାସୁତୁରା ନ ହେଇଛି, ସେ ପର୍ଯ୍ୟନ୍ତ ଏପଟରେ ଧୀରେ ଧୀରେ ଜୁକୁ ଜୁକୁ କରିକି ଜାଳ ଜାଳିକି ମସଲା କଷାକଷି ପ୍ରୋସେସ୍ ଚାଲୁଥାଉ। ତା ଭିତରେ କୁକୁଡ଼ା ଗୋଡ଼, ସ୍କିନ୍ ସବୁ ବନାବନି ସରିଯିବ ନା।
ରାନମଣ୍ଡଳ ଛଡ଼େଇ ଯାଉ ରହିଛି।
ଗୋଟେ ପକେଇଦା, ଦିଟା ପକେଇବା, ଗୋଟେ ପକେଇବା।
ଗୋଟେ ପକା। ତେଲଟା କାଟିନେବ ଟିକେ, ଭଲ ଲାଗିବ।
ଲୋକଙ୍କ କଥା ଶୁଣିନେ କିଛି କରିହେବନି।
ସାଇକେଲ ଚଢ଼େଇ ଜାଳ ଜାଳ ପେଲି ଦେନି ବୁଢ଼ୀ।
କେତେ ଜାଳ?
ପିଆଜ ହେଲାଣି, କାହିଁ ଜାଳ ପେଲିବ? ରହିଥା, ଆଳୁ ପକା।
ହଁ, ଆଳୁ।
ମସଲା ଏକାଥରେ ଗ୍ରାଇଣ୍ଡିଙ୍ଗ କରାଯାଏ ଗୋଟେ ଦିନ ପାଇଁ। ସକାଳେ ରୋଷେଇ ହେବ, ଗାଧୁଆବେଳେ ରୋଷେଇ ହେବ, ରାତି ରୋଷେଇ ହେବ। ତିନି ଟାଇମ୍ ରୋଷେଇ ପାଇଁ ମସଲା ଏକାଥରେ ସକାଳେ ଗ୍ରାଇଣ୍ଡିଙ୍ଗ କରିକି ରଖିଦିଅନ୍ତି। ଆଉ ସେଇଥିରେ ଅଳ୍ପ ଅଳ୍ପ କାଢ଼ିକି ୟୁଜ୍ କରନ୍ତି। ଆଉ ଏଥିରେ ଆମର ଆଳୁ ପଡ଼ିବ, ଅମୃତଭଣ୍ଡା ବି ପଡ଼ିବ। ଅମୃତଭଣ୍ଡା ପଡ଼ିବ, ଆଳୁ ପଡ଼ିବ। କ'ଣ ପାଇଁ? ଖାଲି ସ୍କିନ୍ ଆଉ ତା ଚମଡ଼ା ଗୁଡ଼ାକ ନା ତେଲ ଅଂଶ ବାହାରିବ, ସେଇଥିପାଇଁ ଏଗୁଡ଼ାକ ତେଲ ଅଂଶକୁ ଟାଣିବ। ସେଇ ଯୋଗୁଁ ଅମୃତଭଣ୍ଡା, ଆଳୁ ପଡ଼ିବ। ଆଉ ପଡ଼ିଲେ ବି ବହୁତ ବଢ଼ିଆ ଟେଷ୍ଟ ହେବ। ଓକେ, ଏଇଟା ଗୋଟେ ମାନେ ଭେଜ୍ ଆଉ ନନଭେଜ୍ର ମିଶ୍ରଣ।
କିଏ ଲୋ ଆଖି ପାଖରେ ପୁରେଇ ଦେଲା ଲୋ। ଖାଇଦେଲେ ଯାଉ।
ସେ ଆପେ କୁଆଡ଼େ ଯିବ?
ସେ ପୁଣି ଛିଣ୍ଡଉଛି, ସେ ଭିଡ଼ିଓ କରୁଛି। ପାଗଳା କରିଦେବେ ସବୁ ମିଶିକି।
ଯାହା ପାରି ତା କରୁଛ କର, ହେଲା। ଛିଣ୍ଡାଅ, ଘାଣ୍ଟି ଦିଅ, ଯାହା କରୁଛ କର।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମସଲା ଭଲ ଭାବରେ କଷା ସରିଲାଣି। ୟାପରେ ସବୁ ଯେଉଁ ପନିପରିବା କଟା ହେଇଥିଲା, ପନିପରିବା ଉପରେ କ'ଣ ଅମୃତଭଣ୍ଡା, ଆଳୁ ଆଉ କୁକୁଡ଼ା ଗୋଡ଼, ସ୍କିନ୍ ସବୁ ପଡ଼ିକି ଭଲ ଭାବରେ ବର୍ତ୍ତମାନ କଷାଯିବ। ମାନେ ବର୍ତ୍ତମାନ ଯେଉଁ ମସଲା ସାଙ୍ଗରେ ମିଶାଇ ସାରିଲା ପରେ ଦେଖନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ଦେଖାହେଉଛି, ଇଚ୍ଛା ହେଉଛି ଆଉ ରାନ୍ଧିବୁ କ'ଣ, ଏମିତି ଖାଇଦେବା ପାଇଁ ଇଚ୍ଛା ହେଉଛି। ହଉ, କ'ଣ ବାପୁ ଧରି? ହଁ, ଧରିବା ବେଳେ ତାକୁ। ଏଇ ଚିକେନ ରନ୍ଧା ହେଉଛି, ହେଲା, ଖାଇସାରିଲେ ତାପରେ କରିବା। ଟାଇମ୍। ଆଉ ଗୁଳାଅ ନା, ଗୁଳାଅ ନା, ସେମିତି ଜାଳ ଦେଇକି ଏ କଷ, ସେ ହେଇ ସିଝିଯିବ।
ପାଣି ଦେବନି କଣ? ଏମିତି ଖାଇବ?
ସବୁ ମେଡିସିନ ଆଣିଛ, ଭୋକ ମେଡିସିନ ହେଲା।
ସକାଳେ ଝୋଳ ଗୋଳେଇ ଖାଇବ ନାଇଁ ଭାତରେ ଖାଉନ, କାଢୁନ ଖାଇବ। ଭଣ୍ଡା ଫଣ୍ଡା ପଡ଼ିଥିବ ତ ତଥାପି କେତେ ତେଲ ଗୁଡ଼ା।
ତାଟିଆରେ ଦଉନୁ।
ନେଇ। ଦିଅ ଦିଅ, ଗୋଟେ ଜାଗା ଦଉନ, କାଢ ଦିଅ ଦିଅ, ନାଗିବ କି ଗଲା, ଦିଅ ପାଣି ଦେଇଦେବା। ବାବା ବ୍ୟସ୍ତ ହେଲାଣି, ଭୋକ ଲାଗିଲାଣି ତାକୁ।
ଏ ସକାଳେ ପିଠା ଦେଲେନି।
ହଁ, ନେଇତେ ନେଇତେ ପଳେଇଲୁ କଣ ଟିକେ ସେଟା କହିଲା, ଡାକିଗଲା ବାପା ଟିକେ ରୁହ।
ମୁଁ ବା ଖାଇସାରି ହାତ କିଛି କରିବି।
ନା, ଧଣିଆ ପତ୍ର।
ଗରମ ପାଣି ଟିକେ କଲେନି ଦେଇତେ ଭଲ ହେବନି।
ଥାଉ।
ସମସ୍ତେ ଗୋଟେ ଗୋଟେ ନେଲେ କୋଉଠୁ ହବ? ଗୋଟେ ଗୋଟେ ସମସ୍ତେ ନେଲେ।
ସକାଳେ ଭାତ ବାଢ଼ି ଥାଉ, ଇଏ ପାଣି ଦେ, ଅଳ୍ପ ଇଏ ପକେଇବା ଅମୃତଭଣ୍ଡା, ଅମୃତଭଣ୍ଡା।
କଣ ପଡିଛି?
ଅମୃତଭଣ୍ଡା ପଡ଼ି ତ ସିଝିକି ଇଏ ହେଲାଣି।
ଛେଳି ମିଳି ପିଇଛି।
ହଁ, ଛେଳି ପିଇଥିଲା।
ଫୁଟା ପାଣି ଦେ।
ଛେଳି କଣ ହେଇଯାଉଛି?
ଫୁଟା ପାଣି ଦେ।
ଢାଳିଲାଣି ଆଉ ଭାବିଲି ବୁଡ଼େଇଦେବି ନା।
ଆଉ ଦେ, ଆଉ ଦେ।
ଉଷୁମ ନା ଉଷୁମ
ହବନି, ଆଉ ଦେ।
ଫୁଟା ପାଣି କଥା ନା।
ଆଉ ଦେ, ଟାଣି ନେବ, ଆଳୁ ଫାଳୁ ସବୁ ଟାଣି ନେବ, ଆଉ ଦେ।
ଗରମ ଟିକେ ତଳିଟା ଇଏ କରିଦିଏ। ତଳି ନାଗି ଯାଇଛି, ସିଝିଗଲାଣି, ଖାଲି ଫୁଟିବ, ବ୍ୟସ୍ତ ହୁଅନା। ଭେଣ୍ଡା ଭେଣ୍ଡା ସିଝିଗଲାଣି।
ଖାଲି ଫୁଟିବ। ଫୁଟିବ।
କଞ୍ଚା ଲଙ୍କା ଆଣିଛି ନା?
କଞ୍ଚା ଲଙ୍କା ନାଇଁ, ଏଇ ମଣ୍ଡଳ ପାଖରେ ଥିଲା ବା କଞ୍ଚା ଲଙ୍କା।
ମଣ୍ଡଳ ପାଖରେ କଞ୍ଚା ଲଙ୍କା ଅଛି। କାଲି କଣ ଆଳୁ ସିଝିନି? ହଁ, ପାଣି ତ ଦିଆଯିବ, ଦେ ଥଣ୍ଡା ପାଣି ଦେ। ଏ ଆଳୁଟା ଭଲ ନୁହେଁ, ଖାମି ଆଳୁଟା ପକେଇ ଦେଇଛି।
ସେଇଟା କାଢି ତା ପୋକ ଅଛି।
ହଁ ବା, ସେ
ଆରେ ଆଳୁ ତ ଦେଖିକି ସେଠି ଗଲା ହଉଛି ଭୂତ ସାରା ଦେଖା ହଉନି, ମଳିଛା ଆଳୁ ସବୁ। କ'ଣ ଆଳୁ ତୁ ବାଛିବୁ? ଆଉ ଦେ, ଆଉ ଦେ, ଦେ।
ରହିବ, ଝୋଳ ଗୋଳେଇ ଖାଇବନି କି? ଖାଇବ କଣ କି ସେନା ଗୋଟେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଯାହା ସବୁ ଚିକେନ୍ ଆଇଟମ୍ ସବୁ ହେଇଥିଲା, ଗୋଡ଼ ତା ଚମ ମାନେ ସ୍କିନ୍ ସବୁ ଭଲ ଭାବରେ ସ୍ପେଶାଲ୍ ରୋଷେଇ ହେଇଥିଲା। ସବୁ ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଇକି ବର୍ତ୍ତମାନ ପ୍ରାୟ 5ଟା ବାଜିଲାଣି। ଆଉ ବିଲବାଡ଼ି ଜାଗା ବହୁତ ସୁନ୍ଦର ଲାଗୁଛି ଏ ଜାଗାକୁ, ବିଲକୁଲ ସୁନସାନ ଏରିଆ, ପୁରା ଶାନ୍ତ ପରିବେଶ। ଆଉ ମାନେ ମନ ପୁରା ମାଇଣ୍ଡ ଫ୍ରେଶ୍ ରହିବ, ଯେମିତି ଯୋଗ କଲା ଭଳିଆ ଲାଗୁଛି। ଆଉ ମୁଁ ଆସିଛି ଟିକେ ବୁଲାବୁଲି କରିବା ପାଇଁ, ସନ୍ଧ୍ୟା ସମୟରେ ଟିକେ ମଜା ନେବା ପାଇଁ। କେନାଲ ପାଖକୁ ଆସିଛି, ସୁଇଚ୍ ଅଛି ଏଠି, ପାଣି ଝରୁଛି, ମାଛ ହେଉଛନ୍ତି କି ନାହିଁ ଦେଖିବା ପାଇଁ ଆସିଛି। ଯଦି ମାଛ ହେଉଥିବେ, ଜାଲ ଅଛି, ଜାଲ ଆଣିକି ପକେଇକି ମାଛ ଧରି ଖାଇବା ସନ୍ଧ୍ୟାବେଳ ପାଇଁ। ଆଉ ସାଙ୍ଗମାନେ, ଦୁଇ ସାଇଡ଼୍ର ଧାନ ବିଲ ଆଉ କେନାଲ ଯାଇଛି ମଝିରେ, ଆଉ ଏପଟ ସେପଟର କାଶତଣ୍ଡି ଫୁଲ ଧଳା ଧଳା ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଦୁଇଟା ତାଳ ଗଛ ଅଛି, ଇଏ ବି ବହୁତ ସୁନ୍ଦର ଦେଖାଯାଉଛି। ତାଳ ଗଛରେ ବି ବାଇଚରେ ବସା।
ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଫାଇନାଲି ଆସିକି ସୁଇଚ୍ ପାଖରେ ପହଞ୍ଚି ଗଲିଣି। ଏଇଠିକି ସକାଳେ ଆସିଥିଲି ଜାଲ ନେଇକିରି ମାଛ ଧରିବା ପାଇଁ। ସକାଳ କଥା ମାଛ ହେଉନଥିଲେ ଭଲ। ହଁ, ଫୋପାଡ଼ି ଫୋପାଡ଼ି ଅଧଘଣ୍ଟେ ଘଣ୍ଟେ ଫୋପାଡ଼ି ଫୋପାଡ଼ି ଜମା 200 ଗ୍ରାମ, 100 200 ଧରିଥିଲି ଆଉ ପଳେଇଲି। ଏଠି ଦେଖନ୍ତୁ, ଏ ଜଣେ ଲୋକ ଏମିତି ମାନେ ଗୋଟେ ମୁଣ୍ଡୁଳି ଜାଲ ବନେଇକି ଧରୁଛନ୍ତି କେମିତି। ପୁରା ୱାଲ୍ ଧାରରେ ମାଛମାନେ ସବୁ କ'ଣ ଲାଗିଥିବ, ସବୁ ନେଳି ଫେଳି ସବୁ ଖାଆନ୍ତି। ସେ ସେଇଥିପାଇଁ ୱାଲ୍ ଧାରରେ ମୁଣ୍ଡୁଳି ଜାଲ ଦେଇକି ମାଛ ଧରୁଛି। ଆଉ ଏ ଯେଉଁ ମାନେ ଏଠି ଜାଲ ବସା ହେଇଛି, ଏଠି ଯେଉଁ ମାଛ ଡେଇଁବ ସେ ଜାଲରେ ପଡ଼ିବ। ଆଉ ଏଠି ଜଣେ କିଏ ଜାଲ ପକାଉଛି। ସଞ୍ଜ ସଞ୍ଜ ସମୟରେ ସବୁ ତୁଡ଼ି ବାଳିଆ ପବତା ହେବେ ବୋଲି ଏଠି ସେ ଜାଲ ପକାଉଛନ୍ତି। ଏଇ ଜାଗାକୁ ଲୋକମାନେ ବୁଲିବା ପାଇଁ ଆସନ୍ତି, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଦେଖିବା ଇଏ ଜାଲ ପକେଇକି କ'ଣ କି ମାଛ ଧରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ତ, ସକାଳେ ମୁଁ ଯେଉଁ ଜାଗାକୁ ଯାଇଥିଲି ଜାଲ ପକେଇକି ଅଳ୍ପ ମାଛ ଆଣିଥିଲି, 100 200 ଖଣ୍ଡେ ମାଛ ହେଲା, ବେଶୀ ହେଲାନି। ଆଉ ମନ ଦୁଃଖ ହେଲା, ଫେରି ପଳେଇଲି। ଆଉ ଏବେ ମୁଁ ଆସିଥିଲି ବୁଲିବା ପାଇଁ, ଦେଖି ମାନେ ଟିକେ ଚେକିଂ କରିବା ପାଇଁ ଆସିଥିଲି ଯେ ସେଇ କେନାଲରେ ଯେଉଁଠି ପାଣି ବହୁଛି ଝରଝର ହେଇକି, ସେଇଠି ମାଛ ହେଉଛନ୍ତି କି ନାହିଁ। ଜାଲ ଯଦି ସାଙ୍ଗରେ ଆଣିଥାନ୍ତି, କିଛି ସମୟ ଜାଲ ପକେଇଥାନ୍ତି। ସେ ଲୋକଟି ଯିଏ ପକଉଛି, ତାର ବାଳିଆ ତୁଡ଼ି ଅଧ କିଲୋ ଖଣ୍ଡେ ଧରିଛି, ବାଳିଆ ଗୋଟେ ଧରିଛି। ଆଉ ସେଇଥିପାଇଁ ଟିକେ ମନ ଟିକେ ମାନେ ଉତ୍ଫୁଲ୍ଲିତ ହେଇ ଉଠିଲା। ଆଉ ସାଙ୍ଗରେ ମୁଁ ଯଦି ଜାଲ କାହିଁକି ନ ଆଣିଲି? ମୁଁ ଯଦି ଆଣିଥାନ୍ତି, କିଛି ସମୟ ପକେଇଥାନ୍ତି, ମାଛ ଧରିଥାନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମାଇ ଡିଅର୍ ଲଭଲି ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ରେ ଏତିକି। ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସହିତ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋତେ ସପୋର୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ନୂଆ ନୂଆ ଭିଡ଼ିଓ କରିଛି, ମାନେ ବ୍ଲଗ୍ ଆରମ୍ଭ କରିଛି, ସପୋର୍ଟ ନିହାତି ଭାବରେ କରିବେ। ଓକେ, ଚାରିଆଡ଼େ ଖାଲି ଧାନ ଚାଷ। ଶ୍ୱଶୁର ଘର ଗାଁ ଆସିଛି ବୁଲିବା ପାଇଁ। ଚାରିଆଡ଼େ ଧାନ ଚାଷ, ପୁରା ସବୁଜ ପୁରା ରଙ୍ଗରେ ପରିପୂର୍ଣ୍ଣ, ଗ୍ରୀନ୍ ଗ୍ରୀନ୍ ଗାର୍ଡ଼େନ୍ ଗାର୍ଡ଼େନ୍ ଲାଗୁଛି। ମନଟା ପୁରା ଖୁସି ହେଇଯାଉଛି। ଏଠାକାର ପରିବେଶ ଏତେ ଶାନ୍ତ, ମାନେ ବିଶ୍ୱାସ କରିପାରିବେନି। ଏ ପରିବେଶରେ ମନ ବିଚଳିତ କେବେ ବି ହେବ ନାହିଁ। ଏଠି ପୁରା ମାଇଣ୍ଡ ଫ୍ରେଶ୍ ରହିବ ସବୁବେଳେ। ଯଦି ମାଇଣ୍ଡ ଡିଷ୍ଟର୍ବ ହୋଇଯାଉଥାଏ, ମନରେ କଷ୍ଟ ହେଉଥାଏ, ରାଗ ଆସୁଥାଏ, ଏମିତି ପରିବେଶକୁ ପଳେଇ ଆସିବେ ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ୍ ହେଇଯିବ।